ପାଖେଇ ଆସୁଛି ଗଣେଶ ପୂଜା। ଗଜାନନଙ୍କ ପୂଜାରୁ ହିଁ ବର୍ଷର ପୂଜା ପର୍ବାଣ ଆରମ୍ଭ ହୁଏ। ହେଲେ ଏବର୍ଷ ସଂକ୍ରମଣ ଭୟରେ ପାର୍ବଣ ଋତୁରେ ସାମୂହିକ ପୂଜା ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଜୀବନ ବଞ୍ଚାଇବା ପାଇଁ ସରକାର ପୂଜା ଉପରେ କଟକଣା ଲଗାଇଛନ୍ତି। ହେଲେ ଏହି କଟକଣା ଲାଗିବା ପରେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର। ଦେଖନ୍ତୁ ଏହି ରିପୋର୍ଟ।
ଦିନ କେଇଟା ପରେ ଗଣେଶ ପୂଜା। କୁହାଯାଏ ଅଗ୍ରପୂଜ୍ୟଙ୍କ ପୂଜାରୁ ପାର୍ବଣର ଋତୁ ଆରମ୍ଭ ହୁଏ। ଆଉ ଏହି ପାର୍ବଣ ଋତୁରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବେଶ ଦୁଇ ପଇସା ରୋଜଗାର କରନ୍ତି ମୂର୍ତ୍ତି କାରିଗର। ହେଲେ ଚଳିତ ବର୍ଷ କାରିଗରଙ୍କ ପେଟକୁ ଲାତ ମାରିଛି ମହାମାରୀ କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଏ ବର୍ଷ ସାମୂହିକ ପୂଜା ଉପରେ କଟକଣା ଲଗାଇଛନ୍ତି ସରକାର। ଜୀବନ ବଞ୍ଚାଇବା ପାଇଁ ସରକାର କଟକଣା ଲଗାଇବା ପରେ ଜୀବିକା ହରାଇ ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର।
ସବୁ ବର୍ଷ ତିଆରି କରି ଆସୁଛୁ। ଏ ବର୍ଷ କ'ଣ କି କରୋନା ଭାଇରସ୍ ପାଇଁ, ଲକଡାଉନ୍ ପାଇଁ ସରକାର ବି ଏ ପୂଜା ପାଠ ପାଇଁ କଟକଣା କରିଛନ୍, ବେଲେ ଆଭଏଡ଼ କରିଛନ୍ ପୂଜା ପାଠ ପାଇଁ, ଗ୍ୟାଦରିଂ ପାଇଁ। ତ ଏସବୁ ପାଇଁ ଏ ବର୍ଷ ପୂଜା, ଗଣେଶ ପୂଜା ପାଇଁ ଲୋକ ବି ଏପର୍ଯ୍ୟନ୍ତ ଗୋଟେ କଷ୍ଟମର ବି ଆସିନାହାନ୍ତି।
ସାମୂହିକ ପୂଜା ହେବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି, ତଥାପି ମୂର୍ତ୍ତି କାରିଗରଙ୍କ ମନ ମାନୁନି। ଗଜାନନଙ୍କ ମୂର୍ତ୍ତି ତିଆରି କରିଛନ୍ତି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର 200ରୁ ଅଧିକ ମୂର୍ତ୍ତି କାରିଗର। ଏଠାକାର କାରିଗର ପାର୍ବଣ ଋତୁରେ ଗଣେଶ, ବିଶ୍ୱକର୍ମା, ଦୁର୍ଗା, ଗଜଲକ୍ଷ୍ମୀ ମୂର୍ତ୍ତି ତିଆରି କରି ବର୍ଷକ ପାଇଁ ଆହାର ଯୋଗାଡ଼ କରିଥାନ୍ତି।
ଗଣେଶ ପୂଜା ହିଁ ଫାଷ୍ଟ, ଯେଉଁଟାକି ମୂର୍ତ୍ତି ଗଣେଶଙ୍କର ପୂଜା ହୁଏ, ତାପରେ ସବୁ ମୂର୍ତ୍ତି ଧୀରେ ଧୀରେ ସମସ୍ତଙ୍କର ପୂଜା ହୁଏ। ଏ ବର୍ଷ ତ ଆମର ହେଇଥିଲା 10 ଲକ୍ଷ ପ୍ଲସ୍ ହେଇଥିଲା ଇନକମ୍। ଏଇ ବର୍ଷ ଦେଖିବାକୁ ଗଲେ ତ ଆମର କି ଜାଣି 10,000 ଟଙ୍କା ବି ହେବ କି ନାହିଁ, ବର୍ଷା ନାହିଁ ବର୍ଷ।
କରୋନା ଭାଇରସ୍ ଲାଗି ତ ଲୋକ ଆସବାର୍ ନାଇଁ, ଅର୍ଡ଼ର ଫର୍ଡ଼ର ଦେବାର୍ ନାଇଁ, ସେ ଜିନିଷ୍ ଲାଗି ବନ୍ଦ କରିଦେଇଛୁଁ। ପୂର୍ବ ବର୍ଷ ଥିଲା ବହୁତ ବଢ଼ିଆ ହେଲା, ବିକ୍ରି ଠିକ୍ ଥିଲା, ଠିକ୍ ଆକାରରେ ମୂର୍ତ୍ତି ବି ଅଧିକା ଗଲା। କଳାହାଣ୍ଡିର ବହୁତ ଭାଇମାନେ ଯେତେ ମୂର୍ତ୍ତି ବନାସନ୍ ସେମାନେ ବହୁତ ଚିନ୍ତାରେ ଅଛନ୍।
ଏବର୍ଷ କରୋନା ଯୋଗୁଁ ଯଦି ପୂଜା ନ ହୁଏ ତେବେ ମୂର୍ତ୍ତି ବିକ୍ରି ହେବ ନାହିଁ। ଏମିତି ହେଲେ କାରିଗରଙ୍କ ରୋଜଗାର ଠପ୍ ହେଇଯିବାର ଆଶଙ୍କା ରହିଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, କନକ ନ୍ୟୁଜ୍।